ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ପିତା ତାର ଜୀବନର ଶେଷ ସମୟରେ ତାର ପୁତ୍ରକୁ ଦେଇଥିବା ଉପଦେଶ ବିଷୟରେ ଜାଣିବା ଏବଂ ବୁଝିବା। ଗୋଟିଏ ପୁତ୍ର ପାଇଁ ତାର ପିତା ହେଉଛି ଶ୍ରେଷ୍ଠ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମଂ ତପଃ, ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହିଁ ପରମଂ ତପଃ। ତେଣୁ ପିତାଙ୍କ ଉପଦେଶ ଆମ ପାଇଁ ସର୍ବଶ୍ରେଷ୍ଠ ଉପଦେଶ ଅଟେ। ପିତା ଶେଷଶଯ୍ୟାରେ ପଡ଼ିଛନ୍ତି, ପୁତ୍ର ପିତାଙ୍କର ସେବା କରୁଥାଏ। ମନରେ ପ୍ରବଳ ଦୁଃଖ। ଦୁଃଖ ଭିତରେ ପୁଅଟି ନିଜର ବାପାଙ୍କୁ ପଚାରିଲା, କହିଲା, ବାପା, ଆଜି ହଉ କାଲି ହଉ ଆପଣଙ୍କ ଅବସ୍ଥା ଭଲ ନାହିଁ। ଆପଣ ଏ ସଂସାର ଛାଡ଼ି ଚାଲିଗଲା ପରେ ମୁଁ ଏ ସଂସାରରେ ଚଳିବି କେମିତି? ମୋତେ କିଛି ଉପଦେଶ ପ୍ରଦାନ କରନ୍ତୁ। ପିତା ପୁତ୍ରର ଅନୁରୋଧରେ ପୁଅକୁ ପାଞ୍ଚଟି ଜିନିଷ କହିଲେ। କହିଲେ, ବାପା, ଏ ପାଞ୍ଚଟି ଜିନିଷ ତ ମନେ ରଖିଥିବ। ଗୋଟିଏ ହେଉଛି ଘର ଅଛପର ରଖିବୁ, ବାଡ଼ିରେ ହାଟ ବସେଇବୁ, ଅତୁଠରେ ଗାଧେଇବୁ, ଆଲମାରି ଭିତରେ ଦୁଇ ତିନି ଖଣ୍ଡ ହଳଦୀ ରଖିଥିବୁ, ଘରେ ଦୁଇ ତିନି ଫାଉଡ଼ା ମାଟି ରଖିବୁ, ନ ବୁଝିପାରିଲେ ତିନି ମୁଣ୍ଡିଆକୁ ପଚାରିବୁ। ପିତା ଏକଥା କହି ସ୍ୱର୍ଗଧାମକୁ ଗମନ କଲେ। ପିତାଙ୍କର ଦଶାଦି କାର୍ଯ୍ୟ ସମାପନ ପରେ ପୁତ୍ର ମନେ ମନେ ଚିନ୍ତା କଲା, ଆରେ ବାପା ମୋତେ ପାଞ୍ଚଟି ଉପଦେଶ ଦେଲେ, ସେ ପାଞ୍ଚଟି ଉପଦେଶ କ'ଣ ମୁଁ ତ ନିଜେ ଜାଣିପାରୁନି। ଶେଷକୁ କହିଲେ, ନ ବୁଝିପାରିଲେ ତିନି ମୁଣ୍ଡିଆକୁ ପଚାରିବୁ। ଯାହା ହଉ, ସେ କଷ୍ଟମଷ୍ଟେ ତିନି ମୁଣ୍ଡିଆର ଅର୍ଥ ବୁଝିଦେଲା ସଜ୍ଜନ। ତିନି ମୁଣ୍ଡିଆ ଅର୍ଥାତ୍ ସଜ୍ଜନ, ବୃଦ୍ଧ ଏବଂ ବୃଦ୍ଧାମାନେ ଯେତେବେଳେ ଅତ୍ୟଧିକ ବୟସ ହୋଇଯାଏ, ସେତେବେଳେ ସେମାନେ ଚିନ୍ତିତ ହୋଇପଡ଼ନ୍ତି। ନିଜର ଶରୀରକୁ ନେଇ ହଉ, ନିଜର ପରିବାରକୁ ନେଇ ହଉ, ସେମାନେ ଚିନ୍ତିତ ଭିତରେ ରହନ୍ତି। ସେମାନେ ଦି ଆଣ୍ଠୁ ଉପରେ ମୁଣ୍ଡଟି ରଖି ଚିନ୍ତା କରୁଥାନ୍ତି। ତେଣୁ ଦୁଇଟି ଆଣ୍ଠୁ ଏବଂ ମୁଣ୍ଡ ଏ ସମଷ୍ଟିରେ ତିନୋଟି ମୁଣ୍ଡ ଭଳିଆ ପ୍ରତୀୟମାନ ହୁଏ। ତେଣୁ ତିନି ମୁଣ୍ଡିଆ ଅର୍ଥାତ୍ ବୃଦ୍ଧ ଏବଂ ବୃଦ୍ଧା ଲୋକ। ତେଣୁ ସେ ଜାଣିଦେଲା, ବାପା କହିଛନ୍ତି ଏ ଯେଉଁ ପାଞ୍ଚଟି ଜିନିଷ ତୋତେ କହିଛି, ଏ ପାଞ୍ଚଟି ଜିନିଷ ଯଦି ନ ବୁଝିପାରିବୁ ତେବେ ତିନି ମୁଣ୍ଡିଆକୁ ପଚାରିବୁ। ଗ୍ରାମରେ ଅତିଶୟ ବୃଦ୍ଧ ଲୋକ ଜଣେ ଥିଲେ। ପୁଅ ଯାଇକି ପହଞ୍ଚିଗଲା। କହିଲେ, ଆଜ୍ଞା, ଆପଣଙ୍କୁ ଗୋଟିଏ କଥା ନେଇ ମୁଁ ଆସିଛି, ଆପଣ ତାର ଯଥାର୍ଥ ଉତ୍ତର ରଖିବେ। ବୃଦ୍ଧ ଜଣକ କହିଲେ, ଆଚ୍ଛା ବାପା, କ'ଣ? ବାପା ଗଲାବେଳେ ମୋତେ ପାଞ୍ଚଟି ଜିନିଷ କହିଲେ। ପ୍ରଥମ କଥା କହିଛନ୍ତି ଘର ଅଛପର ରଖିବି, ଅର୍ଥ କ'ଣ? ତେଣୁ ସେ ବୃଦ୍ଧ ଜଣକ ଉତ୍ତର ଦେଲେ, କହିଲେ, ବାପା, ଘର ଅଛପର ରଖିବ ମାନେ ଘର ତୁ ଛାତ ପକେଇଦେବୁ। କାରଣ ଚାଳ ଘର ଯଦି ରହିବ, ତାକୁ ପ୍ରତିବର୍ଷ ଛପର କରିବାକୁ ପଡ଼ିବ। ଛପର କଲେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ ଏବଂ ଚାଳ ଘର ନିଆଁ ପ୍ରତି ବିପଦ, ନିଆଁ ଲାଗିବାର ବହୁ ସମ୍ଭାବନା ଥାଏ। ତେଣୁ ସେ ବିପଦରୁ ରକ୍ଷା ପାଇବା ପାଇଁ, ପ୍ରତିବର୍ଷ ଖର୍ଚ୍ଚରୁ ନିଜକୁ ଦୂରେଇ ରଖିବା ପାଇଁ ବାପା ତୋତେ ପ୍ରଥମ ଉପଦେଶ ଦେଇଛନ୍ତି ଯେ ତୁ ଘରୁ ଟିକେ ଅଛପର ରଖିବୁ, ଅର୍ଥାତ୍ ତୁ ଘର ଛାତ ପକେଇଦେବୁ। ଆଜ୍ଞା, ଏଇଟା ବୁଝିଗଲି। ବାପା ପୁନଶ୍ଚ କହିଲେ ବାରିଆଡ଼େ ହାଟ ବସେଇବୁ। ଆରେ, ଆମର ତ ବଜାରରେ ହାଟ ଅଛି, ମୁଁ ଯଦି ବାରିଆଡ଼େ ଗୋଟେ ହାଟ ବସେଇବି ତେବେ ମୋ ବାରିଆଡ଼େ ଥିବା ହାଟକୁ କିଏ ଆସିବ, କିଏ ବା ଏଠି ବିକା କିଣା କରିବ? ବୃଦ୍ଧ ଜଣକ ତାର ଯଥାର୍ଥ ଉତ୍ତର ରଖିଲେ, କହିଲେ, ବାପା, ସେ କଥା ନୁହେଁ।
ବାରିଆଡ଼େ ହାଟ ବସେଇବୁ ଅର୍ଥ ବାରିରେ ଯେଉଁ ତୋର କିଛି ଜମି ଅଛି, ସେଥିରେ କିଛି ପନିପରିବା ଚାଷ କରିବୁ। ସଜ୍ଜନ, ଆଜିକାଲି ପନିପରିବା ଯେଉଁ ପ୍ରକାର ରେଟ୍ ବଢ଼ୁଛି, ତାର ଗୋଟିଏ କାରଣ ହେଉଛି ଆମର କର୍ମ କରିବାର ଅଭାବ। ତେଣୁ ତାର ମୁଖ୍ୟ କାରଣ ହେଉଛି ଆମର ବାଡ଼ି ବଗିଚା ପଡ଼ିଥିଲେ ସୁଦ୍ଧା ଆମେ କୌଣସି ଜିନିଷ କରୁନଥାଇ। ତେଣୁ ବାପା ପୁଅକୁ ଗୋଟିଏ ଉପଦେଶ ଦେଲେ, ବାଡ଼ିରେ ହାଟ ବସିବୁ ଅର୍ଥାତ ନିତ୍ୟ ବ୍ୟବହାର୍ଯ୍ୟ କିଛି ପନିପରିବା ଚାଷ ତୁ ବାରିଆଡ଼େ କରିବୁ। ପରିବା କିଣିବାରେ ଯେଉଁ ଅତ୍ୟଧିକ ଟଙ୍କା ଆମର ଖର୍ଚ୍ଚ ହେଉଛି, ସେଥିରୁ ତୁ ରକ୍ଷା ପାଇବୁ, ଘର ଚଳିବାରେ ତତେ ସାହାଯ୍ୟ କରିବୁ। ତେଣୁ ବାଡ଼ିରେ ହାଟ ବସେଇବୁ ଅର୍ଥ ବାଡ଼ିରେ ତୁ କିଛି ପନିପରିବା ଚାଷ କରିବୁ। ନା ଆଜ୍ଞା, ୟାର ଉତ୍ତର ମଧ୍ୟ ମୁଁ ବୁଝିଗଲି। ତୃତୀୟ କଥା ବାପା କହିଛନ୍ତି, ଅତୁଠରେ ଗାଧେଇବୁ। ୟାର ଅର୍ଥ କ'ଣ? ନା ଦେଖେ, ପୋଖରୀରେ ସମସ୍ତେ ତୁଠରେ ଗାଧାନ୍ତି। ଯଦି ତମେ ତୁଠରେ ଗାଧେଇବ, କିଛି ଘଣ୍ଟା, ମୁଦି, ଅନ୍ୟାନ୍ୟ ଜିନିଷ ସେଠି ଛାଡ଼ି ଆସିଲ, ତାହେଲେ ତୁଠରେ ଯେହେତୁ ସବୁ ଲୋକ ଗାଧଉଛନ୍ତି, ତମେ ଛାଡ଼ି ଆସିଲା ପରେ ସେ ଜିନିଷ ଚୋରି ହେଇଯିବାର ବହୁତ ସମ୍ଭାବନା ଅଛି। ଅତୁଠରେ ଗାଧେଇବା ଅର୍ଥ ଅତୁଠରେ ଯଦି କୌଣସି ଜିନିଷ ତମେ ଛାଡ଼ି ଆସିଥିବ, ଅତୁଠକୁ ତ କେହି ଯାଆନ୍ତିନି ସଜ୍ଜନ, ତ ତୁଠରେ ସମସ୍ତେ ଗାଧେଇକି ଆସିବେ। ଜଣେ ଯାଇକି ଯଦି ଅତୁଠରେ ଗାଧେଇବ, ତେବେ ସେ ଛାଡ଼ି ଆସିଥିବା ଜିନିଷ ଚୋରି ହେବାର ସମ୍ଭାବନା କମ୍ ଥାଏ। ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି, ଅତୁଠରେ ଗାଧେଇବା ଅର୍ଥ ଆମେ ଟେକା ପାଣିରେ ଗାଧେଇବା, ଟ୍ୟୁବୱେଲରେ ଗାଧେଇବା। ବୈଜ୍ଞାନିକଙ୍କ ମତରେ ଯେତେବେଳେ ଗାଧେଇବା ପାଇଁ ଆମେ ପୋଖରୀ ଭିତରେ ପ୍ରବେଶ କରେ, ସେତେବେଳେ ପାଦ ଆଡ଼ୁ ଆମର ଥଣ୍ଡା ହେଇ ଆସେ ସଜ୍ଜନ। ତେଣୁ ପାଦରେ ଥିବା ଉତ୍ତାପ ତାହା ଉର୍ଦ୍ଧ୍ୱଗାମୀ ହୁଏ ଏବଂ ମସ୍ତିଷ୍କକୁ ଯାଇଥାଏ, ଯାହାଫଳରେ କି ହାଇ ବ୍ଲଡ଼ ପ୍ରେସର ହେବାର ବହୁତ ସମ୍ଭାବନା ଅଛି। ଯଦି ଆମେ ଟେକା ପାଣିରେ ଗାଧେଇବା, ଅର୍ଥାତ୍ ଟ୍ୟୁବୱେଲରେ ଗାଧେଇବା, ତେବେ ଆମେ ନିଶ୍ଚିତ ରୂପେ ଆଗ ମୁଣ୍ଡରେ ପାଣି ଢାଳିବା, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଣ୍ଡରେ ଯଦି ଆଗ ପାଣି ଢାଳିବା, ତେବେ ମୁଣ୍ଡର ତାପ ପାଦ ଆଡ଼ିକି ଯିବ ଆଉ ପାଦର ତାପ ମୁଣ୍ଡ ଆଡ଼ିକି ଆସିବ ନାହିଁ, ଯାହାଫଳରେ କି ଆମକୁ ହାଇ ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ନଥାଏ। ଇଏ ହେଉଛି ଟ୍ୟୁବୱେଲରେ ଟେକା ପାଣିରେ ଗାଧୋଇବାର ଗୋଟିଏ ଉପକାରିତା। ତେଣୁ ବାପା, ତୋ ବାପା ଯେଉଁ ତତେ କହିଛନ୍ତି ଅତୁଠରେ ଗାଧେଇବୁ, ତା ଅର୍ଥ ତୁ ପୋଖରୀରେ ଅତୁଠରେ ଗାଧେଇ ପାରୁ ବା ତମ ଘରେ ନଳକୂପରେ ଗାଧେଇ ପାରୁ। ଏହାଦ୍ୱାରା ତୋର ଉପକାରରେ ଆସିବ। ଆଚ୍ଛା, ବାପା ଏ ତିନିଟା ଜିନିଷ କହିଲେ। ଚତୁର୍ଥ କଥା କହିଲେ ଯେ ତୁ ହଳଦୀ କେତେ ଖଣ୍ଡ ଆଲମାରିରେ ରଖିବୁ। ନା ରେ ବାପା, ସେ କଥା ନୁହଁ। ହଳଦୀର ରଙ୍ଗ ହେଲା ହଳଦିଆ, ଆଉ ହଳଦିଆ ଜିନିଷ ହେଉଛି ସୁନା। ବାପା କହିବାର କାରଣ ହେଲା, ସୁନା ରେଟ୍ କେତେବେଳେ କମେ ନାହିଁ। ଯଦି କିଛି କମିଲା, କିଛି ଦିନ ପରେ ନିଶ୍ଚିତ ତା ରେଟ୍ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଯଦି ତୁ ସୁଯୋଗ ପାଉ, ତୋ ରୋଜଗାର ଅର୍ଥରୁ କିଛି ଧନକୁ କାଟି କିଛି ସୁନା ଯଦି କିଣି ତୁ ଆଲମିରାରେ ରଖିବୁ, ତେବେ ଭବିଷ୍ୟତରେ ତୋର କାମରେ ଆସିବ ଏବଂ ସୁନାର ମୂଲ୍ୟ କେତେବେଳେ କମିବ ନାହିଁ। ମୋତେ କହିଲେ ଯେ ତୁ 2-3 ଫାଉଡ଼ା ମାଟି ଘରେ ରଖିବୁ। ଆଉ ମାଟି ତ ଆଜ୍ଞା ବାଡ଼ିରେ ଅଛି, ଦାଣ୍ଡ ଆଡ଼େ ଅଛି, ସଦାବେଳେ ମାଟି ଅଛି। ଆଉ 2-3 ଫାଉଡ଼ା ମାଟି ଘରେ ରଖିବାର କାରଣ କ'ଣ? ନା ବାପା, ତୁ ବୁଝିପାରୁନୁ। ବାପା ତୋତେ ସଂକେତରେ କହିଲେ, ଗୋ, ଭୂମି, କନ୍ୟା ଏମାନେ ସବୁ ହେଉଛନ୍ତି ରତ୍ନ। 2-3 ଫାଉଡ଼ା ମାଟି ରଖିବୁ ଅର୍ଥାତ 2-3ଟା ଜମି କୋଉଠି କିଣିକିରି ପକେଇଦେବୁ, ତାହେଲେ ସେ ଜମିର ରେଟ୍ କେତେବେଳେ କମିବ ନାହିଁ। ଜମି ରେଟ୍ ଆଜି ଯେତିକି ଥିବ, 5 ବର୍ଷ ପରେ ତା ରେଟ୍ଟା ଅଧିକ ହେଇଯିବ। ତେଣୁ ବାପା ତୋତେ ସଂକେତ ସ୍ୱରୂପ କହିଲେ, ତୁ 2-3ଟା ଜାଗା କିଣିକିରି ପକେଇଦେବୁ। ବୃଦ୍ଧ ଲୋକଙ୍କଠାରୁ ପୁଅଟିଏ ସବୁ କଥା ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ବାପା କେତେ କେତେ ମହତ୍ୱପୂର୍ଣ୍ଣ ଉପଦେଶ ମୋତେ ଦେଇଛନ୍ତି। ତ ସଜ୍ଜନ ମାନେ, ଆଜି ଯୁବକ ଜଣକ ସେ ବୃଦ୍ଧ ଲୋକଙ୍କଠାରୁ ସବୁ ବୁଝିଗଲେ ଯେ ପ୍ରକୃତରେ ବାପା ଦେଇଥିବା ଅମୂଲ୍ୟ ଉପଦେଶ। ତେଣୁ ସେ ଅମୂଲ୍ୟ ଉପଦେଶକୁ ଗ୍ରହଣ କରି ପୁଅଟି ବାପା କହିଥିବା ଉପଦେଶ ଅନୁସାରେ ପରିଚାଳିତ ହେଲା ପରେ ଜୀବନରେ ତାର ଅଭାବ ରହିଲା ନାହିଁ। ଜୀବନର ଗତିପଥରେ ତାର ପରିବାରକୁ ଠିକ୍ ସେ ସୁରୁଖୁରୁରେ ଚଳେଇ ପାରିଲା। ତ ସଜ୍ଜନ, ସଂସାରରେ ଚଳିବାକୁ ହେଲେ ଆମକୁ ଏମିତି ବୃଦ୍ଧମାନଙ୍କର କିଛି ଉପଦେଶକୁ ମାନିବା ଦରକାର। ପ୍ରକୃତରେ experience is one type of knowledge. ଅଭିଜ୍ଞତା ହେଉଛି ଗୋଟେ ପ୍ରକାରର ଜ୍ଞାନ। ଅଭିଜ୍ଞତାଠାରୁ ବଡ଼ ଜ୍ଞାନ ଆଉ ନାହିଁ। ଆଉ ଅଭିଜ୍ଞତାର ଜ୍ଞାନ ପାଇବା ଆମେ କାହାଠାରୁ? ବୃଦ୍ଧ ଏବଂ ବୃଦ୍ଧାଙ୍କଠାରୁ। ସେମାନଙ୍କ ଠାରୁ କିଛି ଉପଦେଶ ଗ୍ରହଣ କରି ଆମେ ଯଦି ଆମର ଜୀବନରେ ଲଗେଇ ପାରିବା, ତାହେଲେ ଜୀବନରେ ଆମେ ନିଶ୍ଚିତ ସଫଳ ହେବା, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।